Hi dear students, Happy New Year. This Happy New Year 2022 brings you pleasure, prosperation, reputation in your life. Dear audience and students, I wish you all success in your life. Dear students, in today's class we are going to discuss about apostrophe comma. In Odia, apostrophe comma means ବର୍ଣ୍ଣଲୋପର ଚିହ୍ନ ବା ସମ୍ବନ୍ଧ ପଦର ଚିହ୍ନ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଆପୋଷ୍ଟ୍ରଫ କମା ଉପରେ ଡିସ୍କସ୍ କରିବା। ତ ଭଲ ଭାବରେ କ୍ଲାସକୁ ୱାଚ୍ କର ଆଉ ଭଲ ଭାବରେ ଦେଖ, ମନ ଦେଇକି ଦେଖ, ଭିଡ଼ିଓକୁ ଜମା ସ୍କିପ୍ କରିବ ନାହିଁ, ନଚେତ୍ କିଛି ବୁଝିପାରିବ ନାହିଁ। ତ ବର୍ତ୍ତମାନ ମୁଁ ଆପୋଷ୍ଟ୍ରଫ କମା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଦେବା ପାଇଁ ମୁଁ ଚାହୁଁଛି। ତ ଆସ ଆରମ୍ଭ କରିବା। ଦେଖନ୍ତୁ, ଲେଖା ଅଛି ଆପୋଷ୍ଟ୍ରଫ, ଏଠି କମାର ଚିତ୍ର ଅଛି, ଆପୋଷ୍ଟ୍ରଫ କମାର ଚିତ୍ର ଅଛି। ତ ଆପୋଷ୍ଟ୍ରଫ କମା କୋଉଠି ୟୁଜ୍ ହବ ବର୍ତ୍ତମାନ ଆମେ ଦେଖିବା। ତ ଦେଖିବା, ତ ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ସେଇ ସେଣ୍ଟେନ୍ସକୁ ଭଲ ଭାବରେ ୱାଚ୍ କର, ତାପରେ ସେଠି କମା କୋଉଠି ଲାଗୁଛି ବର୍ତ୍ତମାନ ଦେଖ। This is Seema's school. ଦେଖ, ଏଠି କ'ଣ ଲେଖା ହେଇଛି? This is Seema school. ଏହା ସୀମାର ସ୍କୁଲ ଅଟେ। ଅର୍ଥାତ୍ ସୀମା ଜଣେ ଝିଅ, ତାର ସ୍କୁଲ ଅଟେ, ତାକୁ ବ୍ୟକ୍ତିଗତ ଭାବରେ ବୁଝେଇଲା। ତାପରେ ଆଉ ଗୋଟେ ମୁଁ ସେଣ୍ଟେନ୍ସ ଲେଖୁଛି, ଭଲ ଭାବରେ ଧ୍ୟାନ ଦିଅ। This is girl's school. ଏଇଟା ଝିଅଟିର school. This is girl school. ଝିଅଟିର ସ୍କୁଲ, ଗାର୍ଲସ ଝିଅଟିର, ଗୋଟିଏ ଝିଅ, ତେଣୁକରି ଝିଅଟିର ବୁଝେଇଲା। ତ ଆଉ ଗୋଟେ ମୁଁ ସେଣ୍ଟେନ୍ସ ଲେଖୁଛି। This is girl school. ଏହା ଝିଅମାନଙ୍କର ସ୍କୁଲ। ତେବେ ବର୍ତ୍ତମାନ ଦେଖିବା use of apostrophe comma. Apostrophe କମାର ବ୍ୟବହାର କିଭଳି ଭାବରେ ଆପୋଷ୍ଟ୍ରଫ କମାକୁ ବ୍ୟବହାର କରାଯାଏ ତାକୁ ଆମେ ଦେଖିବା। ଓକେ, ତ ଗୋଟେ ସେଣ୍ଟେନ୍ସ ନେବା, ଗର୍ଲସ ବୁକ୍ ମାନେ କ'ଣ? ଝିଅଟିର ବହି, ଗର୍ଲସ ବୁକ୍। ତ ଝିଅଟିର ବହି, ଏଇଠି କମା, ଝିଅ ଗର୍ଲ, ନାଉନ୍ ପଦ ପରେ ଏସ୍ ଲାଗିବ। ଗର୍ଲ ହେଉଛି ନାଉନ୍, କମନ ନାଉନ୍। ତ ଏଇ କମନ ନାଉନ୍ ପଦ ପରେ ଏସ୍ ଲାଗିଲା, ଗର୍ଲ ପଦ ପରେ ଏସ୍ ଲାଗିଲା, ତାପରେ ବୁକ୍ ହେଲା। ତ ଝିଅଟିର ବହି ହେଲା। ଯଦି ମୁଁ କହେ ଝିଅମାନଙ୍କର ବହି, ତେବେ ଆମେ କେମିତି ଲେଖିବା ନା ଗର୍ଲସ ବୁକ୍। ପୂର୍ବରେ ଆମେ ଗର୍ଲ ନାଉନ୍, ଗର୍ଲ ପରେ ଏସ୍ ଲେଖୁଥିଲେ, ଗର୍ଲସ ପରେ ଆମେ ଆପୋଷ୍ଟ୍ରଫ କମା ଦେଲେ। ପୂର୍ବରୁ ଆମେ କ'ଣ କରୁଥିଲେ? ଗର୍ଲ ଲେଖିବା ପରେ ଆପୋଷ୍ଟ୍ରଫ କମା ଦଉଥିଲେ, ଏସ୍ ଲେଖୁଥିଲେ, ବୁକ୍ ଲେଖା ହେଲା, ଝିଅଟିର ବହି ହେଲା। ଦ୍ୱିତୀୟରେ ଆମେ ଲେଖିଲେ ଗର୍ଲସ ଲେଖିଲେ, ଏସ୍ ପରେ କମା ଦେଲେ, ତାପରେ ବୁକ୍ ହେଲା, ତାପରେ ବୁକ୍ ଲେଖିଲେ। ତ ଗର୍ଲସ ଲେଖିଲେ, ତାପରେ ଆପୋଷ୍ଟ୍ରଫ କମା ଦେଲେ, ତାପରେ ବୁକ୍ ଲେଖିଲେ, ଝିଅମାନଙ୍କର ବହି। ଫରକ ବୁଝନ୍ତୁ, କମ୍ପେୟାର କର। ତ ଝିଅଟିର ବହି, ଗର୍ଲ ଲେଖିବା, ଆପୋଷ୍ଟ୍ରଫ କମା ଦେବା, ଏସ୍ ଲେଖିବା, ତାପରେ ବୁକ୍, ଝିଅଟିର ବହି। ଗର୍ଲସ ଲେଖିବା, ତାପରେ ଏସ୍ ପରେ କମା ଦେବା, ତାପରେ ବୁକ୍ ଲେଖିବା, ଝିଅମାନଙ୍କର ବହି। ଫରକ ବୁଝିପାରିଲ? ତ ଝିଅଟିର ବହି, ଝିଅମାନଙ୍କର ବହି। ଆଉ କିଛି ଏକ୍ଜାମ୍ପଲ ନେବା। ବୟ ଲେଖିଲେ, କମା ଦେଲେ, ଆପୋଷ୍ଟ୍ରଫ କମା ଦେଲେ, ପୁଣି ଲେଖିଲେ ଏସ୍ ଲେଖିଲେ, ତାପରେ ସ୍କୁଲ। ମାନେ କ'ଣ? ବଏଜ ସ୍କୁଲ, ଅର୍ଥାତ୍ ପିଲାଟିର ସ୍କୁଲ। ଆପୋଷ୍ଟ୍ରଫ କମା ବୟ ପରେ ଅଛି, ଆପୋଷ୍ଟ୍ରଫ କମା ତାପରେ ଏସ୍ ଅଛି, ତାପରେ ସ୍କୁଲ ହେଲା, ବଏଜ ସ୍କୁଲ, ପିଲାଟିର ସ୍କୁଲ। ଯଦି ଆମେ ଲେଖିବା ପିଲାମାନଙ୍କର ସ୍କୁଲ, ତେବେ ବଏଜ ଲେଖି ତାପରେ ଆପୋଷ୍ଟ୍ରଫ କମା ଦେବା, ତାପରେ ଲେଖିବା ସ୍କୁଲ। ଯେମିତି ବଏଜ ଆପୋଷ୍ଟ୍ରଫ କମା, ତାପରେ ଆସିଲା ସ୍କୁଲ, ପିଲାମାନଙ୍କର ସ୍କୁଲ, ପ୍ଲୁରାଲ ସେନ୍ସରେ ଆମେମାନେ ଲେଖିଲେ। ଠିକ ଅଛି? ତ ବଏଜ ଲେଖିଲେ, ତାପରେ ଆପୋଷ୍ଟ୍ରଫ କମା ବ୍ୟବହାର ହେଲା, ତାପରେ ଲେଖିଲେ ସ୍କୁଲ, ପିଲାମାନଙ୍କର ସ୍କୁଲ। ତ ଦିଟା ଭିତରେ ଡିଫରେନ୍ସ କ'ଣ ଅଛି? ପିଲାଟିର ସ୍କୁଲ ଲେଖିଲେ, ପିଲାଟି ବୟ, ଆପୋଷ୍ଟ୍ରଫ କମା, ତାପରେ କମା ପରେ ଏସ୍ ଲାଗିଲା, ତାପରେ ସ୍କୁଲ ଲେଖିଲେ। ପିଲାମାନଙ୍କର ଲେଖିଲେ ବଏଜ ଲେଖିବା, ପରେ ଦେବା ଆପୋଷ୍ଟ୍ରଫ କମା, ବଏଜ ଲେଖିବା ପରେ ତାପରେ ଲେଖିବା ସ୍କୁଲ, ପିଲାମାନଙ୍କର ସ୍କୁଲ। ତ ଏଇଭଳି ଭାବରେ ଆପୋଷ୍ଟ୍ରଫ କମା ବ୍ୟବହାର ହୁଏ। ତ ଆଉ ଅନ୍ୟାନ୍ୟ ବ୍ୟବହାର ବର୍ତ୍ତମାନ ଆମେ ଦେଖିବା। ତ ଆପୋଷ୍ଟ୍ରଫ କମା ଆଉ ଅନ୍ୟାନ୍ୟ କୋଉ କୋଉ ଜାଗାରେ କିଭଳି ଭାବରେ ବ୍ୟବହାର ହେଉଛି। ବର୍ତ୍ତମାନ ଗୋଟେ ସୁନ୍ଦର ଏକ୍ଜାମ୍ପଲ ନେବା। ହାତୀର ଶୁଣ୍ଢ ଇଂରାଜୀରେ କ'ଣ କହିବା? An elephant's trunk. An elephant's trunk କେମିତି ଲେଖିବା? An elephant's trunk, ହାତୀର ଶୁଣ୍ଢ। ଫାଷ୍ଟ ଲେଖିଲେ ଆନ୍ ଏଲିଫ୍ୟାଣ୍ଟ, ତାପରେ ଆପୋଷ୍ଟ୍ରଫ କମା, ଏଲିଫ୍ୟାଣ୍ଟ ପାଖରେ ଆପୋଷ୍ଟ୍ରଫ କମା, ତାପରେ ଏସ୍, ତାପରେ ଟ୍ରଙ୍କ, ହାତୀଟିର ଶୁଣ୍ଢ, ହାତୀର ଶୁଣ୍ଢ। ଯଦି ଆମେ ଲେଖିବା ହାତୀମାନଙ୍କର ଶୁଣ୍ଢ, କେମିତି ଲେଖିବା ନା elephant, E L E P H A N T S, elephants ଲେଖିବା, ତାପରେ ଏସ୍ ପରେ ଆପୋଷ୍ଟ୍ରଫ କମା ଦେବା, ଏଲିଫେଣ୍ଟସ୍ ଟ୍ରଙ୍କ। ବୁଝିପାରିଲ ତ କ'ଣ ଲେଖିଲେ? ହାତୀଟିର ଶୁଣ୍ଢ, ଆନ୍ ଏଲିଫ୍ୟାଣ୍ଟ ଲେଖିଲେ, ଆପୋଷ୍ଟ୍ରଫ କମା ଦେଲେ, ପୁଣି ଏସ୍ ଲେଖିଲେ, ତାପରେ ଟ୍ରଙ୍କ। ପୁଣି ଆସିଲା ଏଲିଫ୍ୟାଣ୍ଟସ୍ ଲେଖିଲେ, ଏସ୍ ପରେ ଆପୋଷ୍ଟ୍ରଫ କମା ଦେଲେ, ତାକୁ ପ୍ଲୁରାଲ ସେନ୍ସରେ ବୁଝେଇଲା, ତେଣୁ ହାତୀମାନଙ୍କର ଶୁଣ୍ଢ ହେଲା। ଫରକ ବୁଝିହେଲା ତ? ଇଏ ହେଲା ସିଙ୍ଗୁଲାର ଆଉ ଇଏ ହେଲା ପ୍ଲୁରାଲ। ଇଏ ହେଉଛି ହାତୀଟିର ଶୁଣ୍ଢ, ଇଏ ହେଉଛି ହାତୀମାନଙ୍କର ଶୁଣ୍ଢ। ଠିକ ଅଛି, ଆଉ କିଛି ଏକ୍ଜାମ୍ପଲ ଦେଖିବା। ଓକେ, ରବିର ବହି ଟେବୁଲ ଉପରେ ଅଛି। ଇଂରାଜୀରେ କ'ଣ ହବ? Ravi's book is on the table. ଦେଖ, ରବି ପୁଣି ଆପୋଷ୍ଟ୍ରଫ କମା ଏସ୍, ରବିର book is on the table, Ravi's book is on the table. ରବିର ବହି ଟେବୁଲ ଉପରେ ଅଛି। ସିଙ୍ଗୁଲାର ସେନ୍ସ, ରବି ସିଙ୍ଗୁଲାର, ତେଣୁ ରବିର ବହି ଜଣଙ୍କର, ତେଣୁ ଏଠି ଲାଗିଲା ଆପୋଷ୍ଟ୍ରଫ କମା। ଆକୁ ଆମେ ଗ୍ରାମାଟିକାଲି ପଜେସିଭ ଅର୍ ଜେନିଟିଭ ବୋଲି ବି କହିପାରିବା, ଅର୍ଥାତ୍ କାରକ କେସ୍ ବା ଜେନେଟିଭ କେସ୍ ବୋଲି ମଧ୍ୟ କହିବା। ରାମର, ହରିର, ଗୋବିନ୍ଦର, ଗୋପାଳର କିମ୍ବା his, Har, ଦେଇର୍, it's ଇତ୍ୟାଦି ଇତ୍ୟାଦି। ତ ଏହା ଉପରେ ଆମେ ଅଧିକ ଆଲୋଚନା କରିବା ନେକ୍ସଟ କ୍ଲାସରେ। ତ ଏବେ କିଛି ନା କିଛି ଆପୋଷ୍ଟ୍ରଫ କମା ଉପରେ ଧାରଣା ଥିବ। ପିଲାମାନେ ଅନେକ ସମୟରେ କ'ଣ କରନ୍ତି, ଯେତେବେଳେ ଗୋଟେ ସେଣ୍ଟେନ୍ସ ଲେଖନ୍ତି ପିଲାମାନେ, ସେତେବେଳେ କ'ଣ କରନ୍ତି ନା ପିଲାମାନେ ପ୍ଲୁରାଲ ସେନ୍ସଟାକୁ ଆପୋଷ୍ଟ୍ରଫ କମା କରିକି ଲେଖିଦିଅନ୍ତି। ଏଇ ଯେମିତି ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, the birds are flying in the sky, ଠିକ ଅଛି, କିନ୍ତୁ ବର୍ଡସ୍ ଲେଖିଲା ପରେ ଆପୋଷ୍ଟ୍ରଫ କମା ଦେଇ ଦେଉଛନ୍ତି। ସେଠି ଆପୋଷ୍ଟ୍ରଫ କମାର କୌଣସି ଆବଶ୍ୟକ ନାହିଁ, ସେଇଟା ପ୍ଲୁରାଲ ସେନ୍ସରେ ଅଛି। ଆଉ ଆପୋଷ୍ଟ୍ରଫ କମା କ'ଣ? ପକ୍ଷୀମାନଙ୍କର ଯଦି କୁହାଯାଇଥାନ୍ତା, ତାହେଲେ ଆମେମାନେ ସେଠି ଆପୋଷ୍ଟ୍ରଫ କମା ବ୍ୟବହାର କରିଥାନ୍ତେ। ଏଇଟା ପକ୍ଷୀମାନେ ଉଡ଼ୁଛନ୍ତି ପରା, ପକ୍ଷୀମାନେ ବହୁବଚନ। ପ୍ଲୁରାଲ ସେନ୍ସରେ ଏଠି ଆପୋଷ୍ଟ୍ରଫ କମାର କୌଣସି ବିଷୟ ନାହିଁ। ଯେମିତି birds are flying in the sky. ମୁଁ ଗୋଟେ ସେଣ୍ଟେନ୍ସ ଲେଖିଦେଉଛି, ତାକୁ ଭଲ ଭାବରେ ୱାଚ୍ କର। ଯେମିତି the birds are F L Y I N G flying in the sky. ଏଠି କ'ଣ ଲେଖା ହେଇଛି? ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ଏଠି କ'ଣ କରୁଛନ୍ତି? ବର୍ଡସ୍ ଜାଗାରେ, ଏଇ ଜାଗାରେ ଆପୋଷ୍ଟ୍ରଫ କମା ଦେଇ ଦେଉଛନ୍ତି। ଏଠି କ'ଣ ଦରକାର? ପକ୍ଷୀମାନଙ୍କର ବୋଲି ମୁଁ କହିଲି କି? ପକ୍ଷୀମାନେ ଉଡ଼ୁଛନ୍ତି, ଆକାଶରେ ଉଡ଼ୁଛନ୍ତି। ଏଠି ବହୁ ବଚନରେ ଏଠି କୌଣସି ପ୍ରକାର ଲେଖିବା ଦରକାର ନାହିଁ। କେତେବେଳେ ଲେଖା ହେବ? ଶ୍ୟାମର ବହି ଟେବୁଲ ଉପରେ ଅଛି, Shyam's book is on the table. ଏଇ କ୍ଷେତ୍ରରେ ଶ୍ୟାମ୍ସ ବୁକ୍ ବୋଲି ଲେଖା ହେବ। ପକ୍ଷୀର ଥଣ୍ଟ, ବର୍ଡସ୍ ବିକ୍। ହାତୀର ଶୁଣ୍ଢ, ଏଲିଫ୍ୟାଣ୍ଟସ୍ ଟ୍ରଙ୍କ କିମ୍ବା ଟ୍ରଙ୍କ ଅଫ୍ ଏଲିଫ୍ୟାଣ୍ଟ ବୋଲି ମଧ୍ୟ କୁହାଯିବ। ତ ଏଇ ଆପୋଷ୍ଟ୍ରଫ କମାର ବ୍ୟବହାର ଭଲ ଭାବରେ ଜାଣିବା ଦରକାର। ଝିଅଟିର ହାତ, ଦ ଗର୍ଲସ ହ୍ୟାଣ୍ଡ।
ଝିଅମାନଙ୍କର ହାତ ହେଲେ କ'ଣ ହେବ? ଗର୍ଲସ ଲେଖା ହେବ, ତାପରେ ଆପୋଷ୍ଟ୍ରଫ କମା ଆସିବ, ତାପରେ ଝିଅମାନଙ୍କର ହାତ, ଏଇଭଳି ଲେଖା ହେବ। ତ ଭାବୁଛି ଆପୋଷ୍ଟ୍ରଫ କମା ଉପରେ ବହୁତ ଭଲ ଭାବରେ ନଲେଜ ଆସିଯାଇଥିବ। ତେବେ ଆଉ କିଛି ସେଣ୍ଟେନ୍ସ ଉପରେ ମୁଁ କହିବା ପାଇଁ ଚାହେଁ। ବର୍ତ୍ତମାନ ଦେଖିବା ପିଲାମାନେ, ଦେଖ, ଏଇଠି ଦୁଇଟା ସେଣ୍ଟେନ୍ସ ଲେଖିଛି। ଦୁଇଟା ଯାକ ସେଣ୍ଟେନ୍ସର ମିନିଂଟା ସେମ୍, ଲେଖାରେ ଡିଫରେନ୍ସ ଅଛି ଏବଂ କହିବାରେ ଡିଫରେନ୍ସ ଅଛି, କିନ୍ତୁ ମିନିଂଟା ସେମ୍। ଦେଖ, ଡଗ୍ସ ଟେଲ୍, କୁକୁରଟିର ଲାଞ୍ଜ। ଦ୍ୱିତୀୟ ସେଣ୍ଟେନ୍ସରେ ଦେଖ, tail of dog, tail of dog, କୁକୁରଟିର ଲାଞ୍ଜ। ଦୁଇଟା ଯାକ ସେମ୍। ତ ପଚାରିବ ଡିଫରେନ୍ସ କେମିତି ହେଲା? ଡିଫରେନ୍ସ ଏମିତି, ତ ଡଗ୍ସ ଟେଲ୍, କୁକୁରଟିର ଲାଞ୍ଜ, ଏଠି ଡଗ୍ ନାଉନଟା ଆଗରେ ଆସିଲା। ଦ୍ୱିତୀୟ ସେଣ୍ଟେନ୍ସରେ ଫାର୍ଷ୍ଟ ନାଉନଟା ସେଣ୍ଟେନ୍ସର ଲାଷ୍ଟକୁ ଆସିଲା। ଟାଇଲ୍ ଅଫ୍ ଡଗ୍, କୁକୁରର ଲାଞ୍ଜ। ଉପରେ ଲେଖିଛି ଡଗ୍ସ ଟେଲ୍, କୁକୁରର ଲାଞ୍ଜ। ଏଇ ଦୁଇଟି ଯାକ ସେଣ୍ଟେନ୍ସ ଠିକ୍, କିନ୍ତୁ ମୁଁ ଯଦି କହେ କୋଟ୍ର କଲର, କୋଟ୍ସ କଲର ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଗ୍ରାମାଟିକାଲ ମିଷ୍ଟେକ୍। ତାହେଲେ କ'ଣ ହେବ? କଲର ଅଫ୍ କୋଟ୍, ଏଇଟା ଲେଖିଲେ ଠିକ୍ ହେବ। କୋଟ୍ସ କଲର ହୁଏ ନାହିଁ। ଜୀବିତ ପ୍ରାଣୀ ମନୁଷ୍ୟ ଏବଂ ପଶୁପକ୍ଷୀ କ୍ଷେତ୍ରରେ, ଯେକୌଣସି ଇତର ପ୍ରାଣୀ କ୍ଷେତ୍ରରେ ହେଇପାରିବ। ଯେପରି ସୀମାର ହାତ, ସୀମାସ୍ ହ୍ୟାଣ୍ଡସ୍ ବା ହ୍ୟାଣ୍ଡସ୍ ଅଫ୍ ସୀମା, ଏ ପ୍ରକାର ହେଇପାରିବ। କିମ୍ବା କୁକୁରର ଲାଞ୍ଜ, ଡଗ୍ସ ଟେଲ୍ ବା ଟାଇଲ୍ ଅଫ୍ ଡଗ୍, ଏଇଟା ହେଇପାରିବ। କିନ୍ତୁ ଚକ୍ର ରଙ୍ଗ, ଚକ୍ସ କଲର, ଏପରି ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ। ଏଠି ମନେ ରଖ, ତ ଏଠି ଆପୋଷ୍ଟ୍ରଫ କମା କୌଣସି ପ୍ରକାର କାମ କରିବ ନାହିଁ। ଏଠି କ'ଣ ଲେଖିବାକୁ ପଡ଼ିବ? ଏଠି ପ୍ରିପୋଜିସନ ଯୋଡ଼ିବାକୁ ପଡ଼ିବ, ଯୋଉଟା ଅଫ୍ ବୋଲି ଆମେ କହୁଛେ। ଯେମିତି ଚକ୍ର କଲର, କଲର ଅଫ୍ ଚକ୍, ଏଇ ସେଣ୍ଟେନ୍ସଟି ଠିକ୍, କିନ୍ତୁ ଚକ୍ସ କଲର ଲେଖିଲେ ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଆଉ ଅନଗ୍ରାମାଟିକାଲ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସରେ ୟା ଉପରେ ଆହୁରି ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ମୁଁ ଏ ଅଧ୍ୟାୟକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଚାପ୍ଟରରେ। Thank you, have a nice time.